ପ୍ରଥମେ ଦେଖନ୍ତୁ, ନରେନ ହରିଜନ, ସିଲେକ୍ସନ୍ ଯଦି ହେଇଛୁ ଲିଷ୍ଟ ତ ମେରିଟ୍ ଲିଷ୍ଟରେ ବାହାରିବ ନା ସାର୍, କି ମୋବାଇଲରେ ମେସେଜ୍ ଆସିବ, ନହେଲେ ଜାଣିବୁ କେମିତି? ଦେଖନ୍ତୁ, ମେରିଟ୍ ଲିଷ୍ଟଟି ଯେହେତୁ ସାମ୍ସ ଦ୍ୱାରା ପ୍ରିପେୟାର କରାଯିବ ଏବଂ ସାମ୍ସ ଦ୍ୱାରା ମଧ୍ୟ ଅପଲୋଡ଼ କରାଯିବ, ତେଣୁ ଆପଣମାନେ ନିଜ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରି ସେଠି ଚେକ୍ କରିବେ ଆପଣଙ୍କର ମେରିଟ୍ ଲିଷ୍ଟରେ ହେଇଛି କି ନାହିଁ। ତେଣୁ ପ୍ରଥମେ dheodisha.gov.in search କରିନିଅନ୍ତୁ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କଲା ପରେ PG section ଉପରେ କ୍ଲିକ୍ କରନ୍ତୁ। PG section ଉପରେ କ୍ଲିକ୍ କଲା ପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଡିଟେଲ୍ସ ମଧ୍ୟ ଚେକ୍ କରିନିଅନ୍ତୁ। ନେକ୍ସଟ ରହୁଛି ଅବିନା, ଆରେ ତମେମାନେ ଆପ୍ଲାଏ କରିଛ ତ ମେରିଟ୍ ଲିଷ୍ଟ ଆସୁ ଆଗେ, ଟେନସନ୍ ହୁଅନା। ଦେଖନ୍ତୁ, ସେମାନେ ବି କେହି ବି ଟେନସନ୍ ହେଉନାହାନ୍ତି, କେବଳ କିଛି ଡିଟେଲ୍ସକୁ ଜାଣିବାକୁ ସେମାନଙ୍କର କ୍ୱେଶ୍ଚନ୍ ରହୁଛି। ନେକ୍ସଟ ରାମଚନ୍ଦ୍ର ନାୟକ, ଯଦି ଦୁଇଟା କଲେଜ ଆସିଲା କେମିତି ସିଲେକ୍ସନ୍ କରିବୁ, ଅନଲାଇନ୍ ଅର୍ ଅଫଲାଇନ୍ ରିପୋର୍ଟିଂ କରିବୁ? ଦେଖନ୍ତୁ, ଯଦି ବି ଯେତେଟା ଯାହାର ବି ସିଲେକ୍ସନ୍ ଆସିବ, ଦୁଇଟା ହେଉ କି ଗୋଟେ ହେଉ, ତା ଦେହରୁ କେବଳ ଗୋଟିଏକୁ ଚୁଜ୍ କରିବେ ଏବଂ ସେଟା ହିଁ ଅଫଲାଇନ୍ରେ ରିପୋର୍ଟିଂ କରିବାକୁ ପଡ଼ିବ। ସାର୍, ମେରିଟ୍ ଲିଷ୍ଟ କେମିତି ଦେଖିବୁ? ମେରିଟ୍ ଲିଷ୍ଟ ଯେମିତି କହିଲି କି ସେମିତି ଦେଖିପାରିବେ। dheodisha.gov.inରେ ଯାଇକି ଆପଣଙ୍କ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିକି ଦେଖିପାରିବେ ଆପଣଙ୍କ ଡିଟେଲ୍ସ। ଅନିଲ କୁମାର କ୍ରିଏଟିଭିଟି, ମୋର ଧରାଯାଉ ତିନିଟା କଲେଜରେ ସିଲେକ୍ସନ୍ ହେଇଗଲା, ତାହେଲେ ମୁଁ ତିନିଟା କଲେଜକୁ ରିପୋର୍ଟିଂ ପାଇଁ ଯାଇପାରିବି କି? ଦେଖନ୍ତୁ, ଆପଣଙ୍କର ତିନିଟା ଯଦି ସିଲେକ୍ସନ୍ ହେଉଛି, ତା ଦେହରୁ ଆପଣ ଯେଉଁଟାକୁ ଯେକୌଣସି ଗୋଟିଏକୁ ଚୁଜ୍ କରିବେ। ସେ ଗୋଟିଏରୁ ଚୁଜ୍ କଲା ପରେ ଆପଣ ଯାଇ ସେ ଗୋଟିଏ କଲେଜରେ ରିପୋର୍ଟିଂ କରିବେ। ନେକ୍ସଟ S3 Siddharth Kumar Singh, reporting ପାଇଁ କଲେଜକୁ ଯିବାକୁ ହେବ କି? ନିଶ୍ଚିତ ଭାବେ କଲେଜକୁ ଯିବାକୁ ପଡ଼ିବ। ସଙ୍ଗୀତା ସାହୁ, thank you sir. Okay, thank you. Debashish Bhuyan, video ଷ୍ଟାର୍ଟରୁ ଏଡ଼େ ଜୋର ସାଉଣ୍ଡ ହେଉଛି, ତାକୁ ଟିକେ ଏଡ଼ିଟ୍ କରି ବନ୍ଦ କର ଏଥର। ଓକେ, ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ସ୍ଲୋ କରିଦେବା ପ୍ରଥମରୁ। ନେକ୍ସଟ ରୁବିରାଣୀ ସାମଲ, thanks. Okay, thanks. Soumyaranjan ବଳ, ଭାଇ ମୋର 54.44 ଅଛି, ବଟ୍ ଭଦ୍ରକ ଅଟୋ କଲେଜରେ କମର୍ସ ଯାଇଛି, ଥାର୍ଡ଼ ସିଲେକ୍ସନ୍ 53.18, ମୋର ହେବ କି ସ୍ପଟ୍ରେ? ଦେଖନ୍ତୁ, ସିଟ୍ ଉପରେ ଡିପେଣ୍ଡ କରୁଛି ଏବଂ ପକାଇଥିବା ପିଲାଙ୍କ କଟ୍ ମାର୍କ ଉପରେ ଡିପେଣ୍ଡ କରୁଛି। ତେଣୁ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ଯେହେତୁ ବହୁତ ହି କମ୍ ଡିଫରେନ୍ସ ରହିଛି, ଚାନ୍ସେସ୍ ମଧ୍ୟ ରହୁଛି। ସୁଜାତା ପ୍ରଧାନ, ସାର୍ ଯଦି ଦୁଇଟା ବା ତିନିଟା କଲେଜରେ ସିଲେକ୍ସନ୍ ହେଇଯାଏ, ତାହେଲେ କ'ଣ ତିନିଟା କଲେଜ ଯିବାକୁ ହେବ କି? ଦେଖନ୍ତୁ, ଯଦି ବି ଦୁଇଟା ହେଉଛି କି ତିନିଟା ହେଉଛି, ତା ଦେହରୁ ଆପଣ ଗୋଟିଏକୁ ଚୁଜ୍ କରିବେ। ଗୋଟିଏକୁ ଚୁଜ୍ କଲା ପରେ ସେଇ କଲେଜରେ ଯାଇକି ରିପୋର୍ଟିଂ କରିବେ, କଲେଜ ହେଉ କିମ୍ବା ୟୁନିଭର୍ସିଟି ହେଉ। ନେକ୍ସଟ ରହୁଛି ସିପ୍ରା ସାମନ୍ତରାୟ, ଦୁଇଟା କଲେଜ ସିଲେକ୍ଟ ହୋଇଥିଲେ ଦୁଇଟା ଯାକ ରିପୋର୍ଟିଂ ପାଇଁ ଯିବା ହେବ କି? ଦେଖନ୍ତୁ, ଦୁଇଟା ଯଦି ହେଇଥିବ ତାହେଲେ ନିଶ୍ଚିତ ଭାବରେ ତା ଦେହରୁ ଗୋଟେକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ସେଇ ଗୋଟେରେ ଯାଇ ରିପୋର୍ଟିଂ କରିବେ। ନେକ୍ସଟ ସୁଜାତା ପ୍ରଧାନ, ଆଉ ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଥିପାଇଁ ବି ଭିଡ଼ିଓ ଗୋଟେ ବନାନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ହେବ, ୱେଟ୍ କରନ୍ତୁ। ଲକ୍ଷ୍ମୀ ଡାକୁଆ, thanks sir. Okay, thank you. Priya 143, hello sir, ମୋର 52.67 ଅଛି ଆଣ୍ଡ ନର୍ଥ ଓଡ଼ିଶା ୟୁନିଭର୍ସିଟି ମେନ୍ କ୍ୟାମ୍ପସ୍ରେ ସାଂସ୍କ୍ରିଟରେ 54 ସମଥିଙ୍ଗ କଟଅଫ୍ ଯାଇଛି, 15ଟା ଜେନେରାଲ୍ ସିଟ୍ ଭ୍ୟାକେଣ୍ଟ ଅଛି। ସେକେଣ୍ଡ କ୍ୟାମ୍ପସ୍ରେ 55 ସମଥିଙ୍ଗ କଟଅଫ୍ ଯାଇଛି, ନଅଟା ସିଟ୍ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, ଯଦି ବି ବହୁତ ପିଲା ଥିବେ ଯେଉଁମାନଙ୍କର ମାର୍କ କଟଅଫ୍ ପାଖାପାଖି ଥିବ କିମ୍ବା କଟଅଫ୍ ମାର୍କ ଉପରେ ଥିବ, ତାହେଲେ ଆପଣଙ୍କର ଚାନ୍ସେସ୍ କମ୍ ରହୁଛି। ତଥାପି ୱେଟ୍ କରନ୍ତୁ।